ଟିକେ ଧୈର୍ଯ୍ୟ ଧରନ୍ତୁ। 24 ବର୍ଷ ଶାସନ ଚଲେଇଲେ, 25 ବର୍ଷ ଶାସନ ଚଲେଇଲେ, କେବଳ କେନ୍ଦ୍ର ସରକାରର ଯୋଜନାରେ ନିଜର ଥୋପ ଲଗେଇ ଲଗେଇ। ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ, ବିରୋଧୀ ଦଳରେ ରହିବାର ଅଭ୍ୟାସ ନାହିଁ। ଏବଂ ଯେତେବେଳେ ଲୋକଙ୍କ ଦ୍ୱାରା ଲୋକଙ୍କ ସରକାର ଆସିଛି ଏବଂ ଜଣେ ସାଧାରଣ ପରିବାରର ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହେଇଛି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର ମୁଖିଆ ତଥା ବିରୋଧୀ ଦଳର ନେତା। ଏବଂ ଆଜି ସେ ଅନୁଭବ କରୁଥିବେ, ଇଏ ସରକାର କେବଳ ନେମ୍ ଚେଞ୍ଜର ନୁହେଁ, ଇଏ ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ତାଙ୍କୁ କଷ୍ଟ ହେଉଥିବ ନିଶ୍ଚିତ ଭାବରେ, କାରଣ ତାଙ୍କର ଭାବନାରେ ଗୋଟିଏ ଲୋକର ନାଁରେ ଓଡ଼ିଶାର ଇତିହାସ ସୃଷ୍ଟି ହୁଏ, ଗୋଟିଏ ଲୋକର ନାଁରେ ଶେଷ ହୋଇଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେତିକି ସମ୍ମାନ ଦଉ, ଗୋପବନ୍ଧୁଙ୍କୁ ମଧ୍ୟ ସେତିକି ସମ୍ମାନ ଦଉ, ଡକ୍ଟର ହରେକୃଷ୍ଣ ମହତାବକୁ ସମ୍ମାନ ଦଉ, ରେଣ୍ଡୋ ମାଝୀଙ୍କୁ ସମ୍ମାନ ଦଉ, ଲକ୍ଷ୍ମଣ ନାୟକକୁ ସମ୍ମାନ ଦଉ, ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଦେଉ, ଗଙ୍ଗାଧର ମେହେରକୁ ସମ୍ମାନ ଦଉ। ଯେତେବେଳେ ତାଙ୍କର ନେମ୍ ନାଁ ଦେଇଥିବା ନାଁ ଗୁଡ଼ାକ ଚେଞ୍ଜ ହେଇଯାଇଛି, ସେ ଭାବୁଛନ୍ତି ନେମ୍ ଚେଞ୍ଜର। କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ସରକାର ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ଆଉ କହୁଛନ୍ତି ଜୁମଲା କଥା। ଆଜି ମୁଁ ବିଧାନସଭାରେ ବି ତାଙ୍କୁ ପଚାରିଛି ଯେ ପିଠା ଯୋଜନା କାହାର ଜୁମଲା ଥିଲା, ବିଜୁ ଯୁବ ବାହିନୀ କାହାର ଜୁମଲା ଥିଲା? ଏବଂ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନା କଲି 140ଟି ଯୋଜନା। 140ଟି ଯୋଜନା, ୟା ଭିତରୁ କେତେଟା ଓଡ଼ିଶାବାସୀଙ୍କୁ ସେ ଜୁମଲା ଦେଇଥିଲେ, ତାର ଉତ୍ତର ରଖିବା ପରିବର୍ତ୍ତେ ସେ ତ କହିସାରିଲେ ପଳାୟନ ପନ୍ଥୀ। ବସିକି ଧୈର୍ଯ୍ୟର ସହିତ ଶୁଣିଥାନ୍ତେ। ମୁଁ ଯେଠି ମହିଳା ସଶକ୍ତିକରଣ କହୁଥିଲେ ସେମାନେ, ମୁଁ ତାର ପଚାରିଛି ତାଙ୍କୁ, ମହିଳା ସଶକ୍ତିକରଣ ରାଜ୍ୟ ହବ୍ ବଜେଟ ପ୍ରୋଭିଜନ ତାଙ୍କ ସରକାରରେ ଥିଲା 1000 ଟଙ୍କା। ଇଏ ହେଉଛି ତାଙ୍କର ସରକାର। ଏବେ ଜୁମଲା ସରକାର କିଏ ଉତ୍ତର ରଖିବେ? ଏଠି ଲେଖିଛନ୍ତି ନାରୀ ଅଦାଲତ, ବଜେଟ ପ୍ରୋଭିଜନ ହେଉଛି 1000 ଟଙ୍କା। ଏଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଆକାଂକ୍ଷା, ତାଙ୍କର ବଜେଟ ପ୍ରୋଭିଜନ 00। କିଏ ଜୁମଲା ସରକାର? ଓଡ଼ିଶାବାସୀଙ୍କୁ ଦୀର୍ଘ ଦିନ ଧରି ଜୁମଲା ଦେଇଛନ୍ତି। ଏବଂ ଇଏ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, 3100 ଟଙ୍କା ଆମେ କହିଥିଲୁ ଚାଷୀମାନଙ୍କୁ 3100 ଟଙ୍କା ଧାନର ମୂଲ୍ୟ ମିଳିବ ଏବଂ ବଜେଟରେ ପ୍ରୋଭିଜନ ଅଛି। ଇଏ ଯେତେବେଳେ ଖରିଫରେ ଲୋକ ଏବେ ଧାନ ବିକ୍ରି କରିବେ, 3100 ଟଙ୍କା ଲେଖା ମିଳିବ। ଆମେ କହିଥିଲୁ ସୁଭଦ୍ରା ଯୋଜନା ଲାଗୁ ହେବ, ବଜେଟରେ ପ୍ରୋଭିଜନ ଅଛି, ସୁଭଦ୍ରା ଯୋଜନାରେ ପଇସା ନିଶ୍ଚିତ ଭାବରେ ମିଳିବ। ଆମେ କହିଥିଲୁ ଯେ 3500 ଟଙ୍କା ଲେଖା ଭତ୍ତା ମିଳିବ, 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଟିକେ ଧୈର୍ଯ୍ୟ ଧରନ୍ତୁ। 24 ବର୍ଷ ଶାସନ ଚଲେଇଲେ, 25 ବର୍ଷ ଶାସନ ଚଲେଇଲେ, କେବଳ କେନ୍ଦ୍ର ସରକାରର ଯୋଜନାରେ ନିଜର ଥୋପ ଲଗେଇ ଲଗେଇ। ଏବଂ MMDR ଆକ୍ଟରେ ନରେନ୍ଦ୍ର ମୋଦି ସରକାର 10% ଯେତେବେଳେ ବଢ଼େଇଲେ, ସେଇ ପଇସାରେ ଶାସନ ଚଲୁଥିଲା। ନିଜସ୍ୱ ଆୟ ଯୋଉଟା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା କଥା, ବିଭିନ୍ନ କ୍ଷେତ୍ରରେ ବିକାଶ କରିବା କଥା, ଯାହାକୁ ଠପ୍ କରିଦେଇଥିଲେ ଏବଂ କେବଳ ନିର୍ବାଚନୀ ଧୂଆଁ ବାଣ ଲୋକମାନଙ୍କୁ ଦଉଥିଲେ। ସେଥିରୁ ଯେତେବେଳେ ଆଜି ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି, ମୋର ପୁରା ସହାନୁଭୂତି ତାଙ୍କର ପ୍ରତି ଅଛି।